କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୁଗ୍ମ ବାକ୍ୟ କାହାକୁ କହନ୍ତି ନା, ଦେଖ, ଯେତେବେଳେ ଦୁଇଟି ସ୍ୱାଧୀନ ଉପବାକ୍ୟ ଥିବ ଏବଂ ଗୋଟେ ସଂଯୋଗକାରୀ ଅବ୍ୟୟ ଦ୍ୱାରା ତାହା ଯୋଡ଼ା ଯାଇଥିବ। ସଂଯୋଗକାରୀ ଅବ୍ୟୟ ମାନେ କ'ଣ ନା, ଯେମିତି ରହିଲା ତୁମର ବଟ୍ ରହିଲା, ଯେମିତି ଆଣ୍ଡ ରହିଲା, ସୋ ରହିଲା, ୟା ଦ୍ୱାରା ଦୁଇଟି ସ୍ୱାଧୀନ ଉପବାକ୍ୟକୁ ଯୋଡ଼ା ଯାଇଥିବ। ଦେଖ, ଉଦାହରଣ କ'ଣ ଦେଇଛି? I wanted to play, but it was raining. ମୁଁ ଚାହୁଁଥିଲି ଖେଳିବା ପାଇଁ, କିନ୍ତୁ ବର୍ଷା ହେଉଥିଲା। ତ ଏଠି ବଟ୍ ଲାଗିକି ଯୋଡ଼ା ହେଲା ଦୁଇଟା ବାକ୍ୟକୁ। ତେଣୁ ଏଇଟା ହେଲା କ'ଣ ନା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୁଗ୍ମ ବାକ୍ୟ। She was tired, so, ଦେଖ ଏଠି ସୋ ଲାଗିଲା, she slept early. ତେଣୁ ଏଇଟା ହେଲା ଗୋଟେ କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ତ ସନସେଟ୍, ଆଣ୍ଡ ଲାଗିଲା, ତେଣୁ ଏଇଟା ହେଲା ଗୋଟେ କ'ଣ ନା compound sentence. He failed the state, sorry, he failed the test, yet he did not give up. Yet ଲାଗିଲା, ତେଣୁ ଏଇଟା ହେଇଗଲା କ'ଣ ନା ଗୋଟେ compound sentence. We can go to the park or, ଦେଖ, ଅର୍ ଲାଗିଗଲା, we can stay home. ତେଣୁ ଦୁଇଟା ବାକ୍ୟ ଯୋଡ଼ା ହେଲା, ଅର୍ ଲାଗିଲା, ଏଇଟା ହେଲା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୁଗ୍ମ ବାକ୍ୟ।